ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଧାର ନିୟମ ଭଙ୍ଗକୁ ନେଇ ଲାଗୁ ହେଲା ନୂଆ ନିୟମ। କୋଟିଏ ଟଙ୍କାର ଫାଇନ ସହ ଭୋଗିବେ ୩ ବର୍ଷ ଜେଲ ଦଣ୍ଡ। ଆଧାର କାର୍ଡ ହେଉଛି ଦେଶର ସବୁଠୁ ପ୍ରମୁଖ ଦସ୍ତାବିଜ, ଯାହା ଏବେ ସବୁ ଲୋକଙ୍କର ପରିଚୟ ପତ୍ର ରୂପେ ବ୍ୟବହାର ହେଉଛି। ତେବେ ଏଥିରେ ଲୋକଙ୍କର ସମସ୍ତ ଜରୁରୀ ସୂଚନା ରହିଥାଏ। ଦିଆଯାଇଥିବା ମୋବାଇଲ ନମ୍ବର ଦ୍ୱାରା ଏହି ସମସ୍ତଙ୍କୁ ସୂଚନା ଲିଙ୍କ କରାଯାଇଥାଏ। ତେବେ ଏସବୁ ଡକ୍ୟୁମେଣ୍ଟ ଯେତେ ଦରକାରୀ ହୋଇଥାଏ, ଏହାକୁ ସମ୍ଭାଳିକି ରଖିବା ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। କାରଣ ବର୍ତ୍ତମାନ ଯୁଗରେ ଫ୍ରଡ ବା ଠକାମିର ଶିକାର ହେବା ଖୁବ୍ ସହଜ ହୋଇଗଲାଣି। ତେଣୁ ସବୁବେଳେ ନିଜର ଏହି ଡକ୍ୟୁମେଣ୍ଟକୁ ସୁରକ୍ଷିତ ବା ନିଜ ଦାୟିତ୍ୱରେ ରଖିବା ପାଇଁ କୁହାଯାଏ। ଆଧାର କାର୍ଡ ହେବାଠାରୁ ଏହାର ଅପଡେଟକୁ ନେଇ ଅନେକ ସମସ୍ୟା ଦେଖାଯାଉଥିଲା। ଆଧାର 12 ଅଙ୍କ ଏକ ୟୁନିକ୍ ନମ୍ବର ଦିଆଯାଇଥାଏ। ସିଟିଜେନସିପକୁ ଆଇଡେଣ୍ଟିଫାଏ କରିବା ପାଇଁ ଏହି କାର୍ଡକୁ ବ୍ୟବହାର କରାଯାଏ। ଯେମିତି ଆପଣ ପୂର୍ବରୁ ଭୋଟର ଆଇଡି କାର୍ଡ ଓ ପ୍ୟାନ୍ କାର୍ଡକୁ ବ୍ୟବହାର କରୁଥିଲେ, ଠିକ୍ ସେହିଭଳି ଏହି ସମୟରେ ଯଦି ଆପଣଙ୍କର ଆଧାର କାର୍ଡର ମିସ୍ ୟୁଜ୍ ବା ଅପବ୍ୟବହାର ହୁଏ, ତେବେ ଚିନ୍ତା ଆସିବା ସ୍ୱାଭାବିକ। ଏହି ସମସ୍ୟାକୁ ଦୂର କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଫ୍ରଡ୍ ବା ଠକମାନଙ୍କୁ ବଞ୍ଚାଇବା ପାଇଁ ୟୁଆଇଡିଏଆଇ ପକ୍ଷରୁ ବଡ଼ ପେନାଲିଟି ରାଶିକୁ ନିର୍ଦ୍ଧାରିତ କରାଯାଇଛି। ପୂର୍ବରୁ ନଭେମ୍ବର ମାସ 2021ରେ ଭାରତ ସରକାର ଏଥିପାଇଁ ହେଉଥିବା ଭାଇଲେନ୍ସକୁ ରୋକିବା ପାଇଁ ନୂଆ ନିୟମ ବ୍ୟବହାର କରିଥିଲେ। ଗତ ନଭେମ୍ବର 2 ତାରିଖରେ ୟୁଆଇଡିଏଆଇ ପକ୍ଷରୁ ଆଧାର ଇକୋସିଷ୍ଟମକୁ ଏହି ଅଭିଯୋଗ ଦିଆଯାଇଥିଲା। ପରେ ପୁଣିଥରେ ଅଫିସରମାନେ ଏହାକୁ ନେଇ ସତର୍କତା ଦେଖାଇଲେ। ଏବେ ଯିଏ ବି ୟୁଆଇଡିଏଆଇର ରୁଲକୁ ଭାଙ୍ଗେ, ତେବେ ତାଙ୍କୁ ପେନାଲ୍ଟି ସ୍ୱରୂପ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ ଭୋଗିବାକୁ ପଡ଼ିବ। ୟୁଆଇଡିଏଆଇ ଦ୍ୱାରା ନିଯୁକ୍ତ ହୋଇଥିବା ନିର୍ଣ୍ଣାୟକ ଅଧିକାରୀ ଏହିଭଳି ମାମଲାର ଫଇସଲା କରିବେ। ନିୟମ ଭଙ୍ଗ କରୁଥିବା ଏହି ସଂସ୍ଥା ଉପରେ କୋଟିଏ ଟଙ୍କା ଜୋରିମାନା ଲାଗିବ। ତେବେ ପୂର୍ବରୁ ଏହାକୁ ନେଇ ନିୟମ ଲାଗୁ ହୋଇଥିଲେ ମଧ୍ୟ କୌଣସି ସଂସ୍ଥା ଉପରେ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବାର ନିୟମ ଲାଗୁ ହୋଇନଥିଲା। କିନ୍ତୁ ପରେ ଅର୍ଥଦଣ୍ଡ ଭଳି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏବେ ଧାରା 33A ମୁତାବକ ନୂଆ ନିୟମ ଲାଗୁ ହୋଇଛି। ଏଥିପାଇଁ ନିୟମର ଉଲ୍ଲଂଘନ କଲେ 1 କୋଟି ଟଙ୍କାର ଅର୍ଥ ଦଣ୍ଡ ଭୋଗିବାକୁ ହେବ। ଏହା ସମ୍ପର୍କରେ ଅଧିକ ସୂଚନା।